ମମିତା ମେହେର ହତ୍ୟା ମାମଲାରେ ଖୋଳତାଡ଼। ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲରେ ପ୍ରଶାସନର ଯାଞ୍ଚ। ସ୍କୁଲର କାଗଜପତ୍ର ଯାଞ୍ଚ କଲେ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଏବଂ ତହସିଲଦାର ସର୍ବେଶ୍ୱର ଜା। ସ୍କୁଲର ଆୟବ୍ୟୟ ଅଟକଳ ମଧ୍ୟ ଯାଞ୍ଚ କରାଯାଇଛି। ଟିମ୍ରେ ସହିତ କେଗାଁ ପୋଲିସ ସାମିଲ ରହିଥିଲେ ଏବଂ ସେଭଳି ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ ପାଇଁ ସରକାରୀ କେତେ ଟଙ୍କା ଅନୁଦାନ ମିଳିଛି, ତାର ମଧ୍ୟ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ହେଲେ କଲେଜର ଗୁପ୍ତ କୋଠରୀର କୌଣସି ସୂଚନା ମିଳିନାହିଁ। ଯୁକ୍ତ 3 କଲେଜ ଉପର ମହଲାରେ ପରିଚାଳିତ ହେଉଥିଲା। ମହମ୍ମଦ ଅସଲମ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ମହମ୍ମଦ, ଅଧିକ ସୂଚନା, ଅଧିକ ଅପଡେଟ୍ ଏ ସମୟରେ କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଯୋଉ ଉଚ୍ଚ ଅଧିକାରୀ ବର୍ତ୍ତମାନ ଯାଞ୍ଚରୁ ଆସିଲା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଯାଞ୍ଚ କରିଛି ଏବଂ ଯାହା ଗୋଲାମୁଣ୍ଡା ବିଡିଓ ସିଗ୍ନାଧାରୀ ପ୍ରଧାନ ଏବଂ ତହସିଲଦାର ସର୍ବେଶ୍ୱର ଜାଲ ଯୋଉ ତଦନ୍ତ କରିଛନ୍ତି, ସେଥିରେ ସ୍ପଷ୍ଟ ହୋଇଛି ଯେ ଯୋଉ ଯୁକ୍ତ 3 କଲେଜ ରହିଥିଲା, ତା ଉପର ମହଲାରେ 10ଟି କୋଠରୀରେ ସନସାଇନ୍ ସ୍କୁଲ ପରିଚାଳିତ ହଉଥିଲା ଏବଂ କଲେଜ 2009ରୁ ଆରମ୍ଭ ହୋଇଥିବା ବେଳେ ସ୍କୁଲ 2016ରୁ ଆରମ୍ଭ ହୋଇଛି ଏବଂ 18-19ରେ ମମିତା ମେହେର ଏଥିରେ ଯୋଗଦାନ କରିଛନ୍ତି। ବର୍ତ୍ତମାନ ଯାଞ୍ଚ ଜାରି ରହିଛି ଯେ ସ୍କୁଲକୁ ଯୋଉ ଅନୁଦାନ ଯୋଉ କେତେ ମିଳିଛି। ଯାହା ଜଣା ପଡିଛି, ଏମପି ଲେଡ, ଏମଏଲଏ ଲେଡ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରୁ ବହୁତ ଟଙ୍କା ଆସିଛି। କୋଉ ବର୍ଷ କେତେ ଟଙ୍କା ଦିଆଯାଇଛି, ସେଇଟା ବର୍ତ୍ତମାନ ଯାଞ୍ଚର ପରିଧି କରାଯାଇଛି। ଏବଂ ଯୋଉ ସ୍ଥାନୀୟ ପ୍ରଶାସନ ଯୋଉ ଉଚ୍ଚ ଅଧିକାରୀ ଆସିବା ପୂର୍ବରୁ ଯୋଉ ଗୁପ୍ତ କୋଠରୀ ପାଇଁ ଯୋଉ ଚର୍ଚ୍ଚା ଚାଲିଥିଲା, ଯୋଉ ଯାଞ୍ଚ କରିଛନ୍ତି, ଯାଞ୍ଚ କରିଥିଲେ, ସେଥିରେ ଗୁପ୍ତ କୋଠରୀର କୌଣସି ସୂଚନା ମିଳିନାହିଁ। ଯାହା ଆଶା କରାଯାଉଛି ଯେ ଯେହେତୁ ଇନଭେଷ୍ଟିଗେସନ ଦାୟିତ୍ୱରେ ରହିଛନ୍ତି ଡିଆଇଜି ସମ୍ବଲପୁର, ସେ ଗସ୍ତ ପୂର୍ବରୁ ପ୍ରଶାସନ ଯୋଉ ରିପୋର୍ଟ ଦେଇଛି, ସେ ରିପୋର୍ଟର ଆଧାରରେ ପରେ ଯୋଉ ଅଭିଯୁକ୍ତ ରହିଛନ୍ତି ଏବଂ ସମସ୍ତଙ୍କ ଜେରା ସମୟରେ ଏହି ସବୁ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରାଯିବ।
ବିଲକୁଲ। ମହମ୍ମଦ, ଗୁପ୍ତ କୋଠରୀ କଥା ଆପଣ କହୁଛନ୍ତି ଜଣା, କାହିଁକିନା ଗୁପ୍ତ କୋଠରୀ ଯେଉଁ ଜାଗା ବି ଦେଖିଛି ଏପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମ ପହଞ୍ଚିଛନ୍ତି, ଯେଉଁ ଜାଗା କହୁଛନ୍ତି ଗୋଟେ ଅଣ୍ଡରଗ୍ରାଉଣ୍ଡ ଜାଗା ଭଳିଆ ଯାହା ସେ ଦେଖାଯାଉଥିଲା, ସିଢ଼ି ରହିଥିଲା ଏବଂ ଇଏ କଥା ହିଁ କେବଳ କଥା ଭିତରେ ସୀମିତ ନଥିଲା, ଏହାର ଚିତ୍ର ବି ସାମ୍ନାକୁ ଆସିଛି, ୟାକୁ ଠାବ ବି ମଧ୍ୟ କରାଯାଇ ସାରିଛି। ଏବେ କୌଣସି ପ୍ରକାର ଟେର୍ କେମିତି ମିଳିପାରୁନାହିଁ ନା ଇଏ ତଦନ୍ତ ଭିତରେ ରହିଛି, ସେଥିପାଇଁ ଆମେ କହିପାରିବା କି କିଛି ଜିନିଷ ମଧ୍ୟ ଇନଭେଷ୍ଟିଗେସନର ଗ୍ରାଉଣ୍ଡ ଦେଖେଇକରି ଲୁଚା ଯାଉଛି?
ଦେଖନ୍ତୁ, ପ୍ରଶାସନର ଯୋଉ ଦୁଇଟି ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ଯୋଉ ଯାଞ୍ଚ କରିଥିଲେ, ସେଥିରେ ଗୁପ୍ତ କୋଠରୀର କୌଣସି ସୂଚନା ମିଳିନାହିଁ। ଗୁପ୍ତ କୋଠରୀର ଅର୍ଥ ହଉଛି ଯେ ଗୋଟିଏ ରାସ୍ତା ଯାହାକି ଗୋଟିଏ କୋଠରୀର ଅନ୍ୟ କୋଠରୀକୁ ଯିବ ଏବଂ ତାହା ଜଣା ପଡୁନଥିବ, ତାକୁ ଗୁପ୍ତ କୋଠରୀ କୁହାଯାଉଛି। କିନ୍ତୁ ଯୋଉ ସ୍କୁଲ ଚାଲିଥିଲା ଏବଂ କଲେଜ ଚାଲିଥିଲା, ସ୍କୁଲ ଯୋଉଟା ଚାଲିଛି ସେଟା 10ଟା କୋଠରୀ ଭିତରେ ଚାଲିଛି, ଯାହାର ଭିଜୁଆଲ ଆମେ ବର୍ତ୍ତମାନ ବି ପ୍ରସାରଣ କରିଛୁ। ଯାହା ରହିଥିଲା, ପ୍ରଶାସନ ଯୋଉ ଯାଞ୍ଚ ସମୟରେ ଯୋଉ ଭିଜୁଆଲ କରିଥିଲା, ସେ ଭିଜୁଆଲରେ ଗୁପ୍ତ କୋଠରୀର ସୂଚନା ମିଳିନାହିଁ। ଯାହା ସ୍ଥାନୀୟ ଯୋଉ ଅଧିକାରୀ ମାନେ ଯାଞ୍ଚ କରୁଥିଲେ, ଅଧିକୃତ ଭାବରେ ସେମାନେ କୌଣସି ବୟାନ ଦେଇନଥିଲା ବେଳେ ସେମାନେ କହୁଛନ୍ତି ଯେ ଯେତେବେଳେ ଡିଆଇଜି ତଦନ୍ତ କରିବେ, ତଦନ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ଯୋଉ ରିପୋର୍ଟ ଦେବ, ସେ ରିପୋର୍ଟର ସୂଚନା ଆଧାରରେ ଜେରା କରାଯିବ। ତେଣୁକରି ଗୁପ୍ତ କୋଠରୀର ବର୍ତ୍ତମାନର ଯାଞ୍ଚରୁ କିଛି ଜଣା ପଡିନଥିବା ଯାହା ସୂତ୍ରରୁ ଜଣା ପଡୁଛି।
ବିଲକୁଲ। ମହମ୍ମଦ, ଅନେକ କିଛି ଜିନିଷ ଲାଗୁଥିଲା କି କିଛି ସମୟ ମିଳିଯାଇଛି, କାହିଁକିନା ମମିତାଙ୍କ ମୃତଦେହ ମିଳିବା ପୂର୍ବରୁ ମଧ୍ୟ ଯେତେବେଳେ ପୁରା ଘଟଣାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯେତେବେଳେ ତାଙ୍କର ନିଖୋଜ ଥିବାର ଖବର ଆସୁଥିଲା, ସେ ସମୟରୁ ତ କିଛି ନା କିଛି ଲୁଚେଇବା ପାଇଁ ଚେଷ୍ଟା କରାଯାଇଛି, କେମିତି ତାକୁ ଫ୍ୟାବ୍ରିକେଟ୍ କରାଯାଇପାରିବ ସେ ନେଇକି ମଧ୍ୟ ତଥ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଆମେ କହିପାରିବା କି ଇନଭେଷ୍ଟିଗେସନ ଯେହେତୁ ଚାଲିଛି, ଆମେ କୌଣସି କଥାକୁ କହିପାରିବା ନାହିଁ କି ଏହା ହିଁ ତଥ୍ୟ ବା ସଠିକ ତଥ୍ୟ ସାମ୍ନାକୁ ଏହା ହିଁ ଆସିଲା। ଇନଭେଷ୍ଟିଗେସନ ତା ବାଟରେ ଚାଲିଛି। କିନ୍ତୁ ମହମ୍ମଦ, ଯେଉଁ ପ୍ରକାର ଖୋଳତାଡ଼ ବର୍ତ୍ତମାନ ଚାଲିଛି, ଠୋସ୍ ତଥ୍ୟ କିଛି ହାତକୁ ଲାଗିଲାଣି କି? ସେତେଣିକି ଟଙ୍କା କେତେ ପଇସା ଆସିଛି, ସରକାରୀ ଅନୁଦାନ କେତେ ଆସିଛି କଥା କୁହନ୍ତୁ ବା ଗୁପ୍ତ କୋଠରୀ କଥା କୁହନ୍ତୁ ବା ଆଉ କୌଣସି ପ୍ରକାର ସେଠାରେ କାରବାର ଚାଲିଥିଲା କି, ଇଏ କ'ଣ ପାଇଁ ପୁରା ଘଟଣା ଯେତିକି ରହସ୍ୟାବୃତ ହେଇକି ରହିଛି, ସେ ନେଇକି କିଛି ତଥ୍ୟ ଲାଗିଲାଣି କି ଟିମ୍ ହାତରେ?
ଦେଖନ୍ତୁ, ଅଧିକୃତ ଭାବରେ ଯୋଉ ବୟାନ ଡିଆଇଜିଙ୍କର ରହିଥିଲା, ସେଥିରେ ପରକୀୟା ପ୍ରୀତିର କଥା କୁହାଗଲା। କିନ୍ତୁ ପ୍ରଶ୍ନ ଉଠୁଛି, ପରକୀୟା ପ୍ରୀତି କେବଳ ଅଧ୍ୟକ୍ଷଙ୍କର ରହିଥିଲା ଅନ୍ୟମାନଙ୍କ ସାଙ୍ଗରେ, କିନ୍ତୁ ସେକ୍ସ ସ୍କାଣ୍ଡାଲର ଯୋଉ ଅଭିଯୋଗ ଲାଗିଛି, ସେକ୍ସ ସ୍କାଣ୍ଡାଲର ଯୋଉ ଅଭିଯୋଗରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ରହିଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟ ପକ୍ଷରେ ଯୋଉ ଯୁବତୀ ଭିଡିଓ ଭାଇରାଲର ଆଧାରରେ ଯୋଉ ତଦନ୍ତ
ବିଲକୁଲ ମହମ୍ମଦ, ଯାହା ଆପଣ କହୁଛନ୍ତି, ଆମକୁ ଟିକେ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକି ନା ଇଏ ସ୍ଥିତି ଯାହା ରହିଛି, ଇନଭେଷ୍ଟିଗେସନ ଚାଲିଛି ଏବଂ ଇନଭେଷ୍ଟିଗେସନ ସରିବା ପର୍ଯ୍ୟନ୍ତ ବି ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ପ୍ରତି ଥରକ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ସେଇ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ। ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଥିଲେ ଆମ ସହିତ।